ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିବେ ଅକୁହା କଥା। ସାମ୍ନାକୁ ଆସିପାରେ ଅନେକ ରହସ୍ୟ। ବର୍ଷା ଲେଖିବାକୁ ଯାଉଛନ୍ତି ତାଙ୍କ ପ୍ରଥମ ପୁସ୍ତକ। ବର୍ଷାଙ୍କ ପୁସ୍ତକର ନାଁ ହେଉଛି ଅନ୍ତଃସ୍ୱର। ସ୍ୱାମୀ ଅନୁଭବଙ୍କ ପୁସ୍ତକ ଲେଖିଥିଲେ ସାମ୍ବାଦିକା ଜାଗୃତି ମିଶ୍ର। ଏବେ ବର୍ଷା ଖୋଦ୍ ଲେଖିବେ ନିଜ ପୁସ୍ତକ। ଅନୁଭବଙ୍କ ପୁସ୍ତକ ଲେଖା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତା ପୂର୍ବରୁ ହିଁ ଅନୁଭବ ଏବଂ ବର୍ଷାଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା। ତେବେ ଅନୁଭବଙ୍କ ପୁସ୍ତକ ଲେଖା ଅଧାରେ ରହିଯାଇଛି। ଏପଟେ ପବିତ୍ର ଗଣେଶ ପୂଜା ଅବସରରେ ନିଜ ସୋସିଆଲ ମିଡିଆ ପୋଷ୍ଟରେ ନିଜ ପୁସ୍ତକ ବିଷୟରେ କହିଛନ୍ତି ବର୍ଷା। ତେବେ ପୁସ୍ତକ ଶୀର୍ଷକ ଦେଖିଲେ ଲାଗୁଛି ବହୁତ କିଛି କଥା ଅଛି, ଯାହା ବର୍ଷା ନିଜ ପୁସ୍ତକ ମାଧ୍ୟମରେ ପ୍ରକାଶ କରିବେ। ଦେଖିବା କଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଅନ୍ତଃସ୍ୱର ପୁସ୍ତକ ମାଧ୍ୟମରେ କେଉଁ ସବୁ ଅକୁହା କଥା ଲେଖିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।